ଚର୍ଚ୍ଚିତ ମମିତା ମେହର ହତ୍ୟା ଘଟଣାରେ ବଡ଼ ଅପଡେଟ। ହତ୍ୟା ଘଟଣାର ମୁଖ୍ୟ ଅଭିଯୁକ୍ତ ମୃତ ଗୋବିନ୍ଦ ସାହୁଙ୍କ ସ୍ତ୍ରୀ ଏବଂ ଝିଅ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାର ଯାହା ସୂଚନା ଆସି ପହଞ୍ଚୁଛି। ମୁଖ୍ୟମନ୍ତ୍ରୀଙ୍କ ଆବାସିକ କାର୍ଯ୍ୟାଳୟରେ ଭେଟିବାର ସୂଚନା ଆସୁଛି। ଏ ସମୟର ବଡ଼ ଖବର, ବହୁ ଚର୍ଚ୍ଚିତ ମମିତା ମେହର ହତ୍ୟା ଘଟଣାରେ ଅପଡେଟ ଆସି ପହଞ୍ଚୁଛି। ହତ୍ୟା ଘଟଣାର ମୁଖ୍ୟ ଅଭିଯୁକ୍ତ ଯିଏ ରହିଥିଲା, ମୁଖ୍ୟ ଅଭିଯୁକ୍ତ ମୃତ ଗୋବିନ୍ଦ ସାହୁଙ୍କ ସ୍ତ୍ରୀ ଓ ଝିଅ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଭେଟିବାର ଯାହା ସୂଚନା ଆସି ପହଞ୍ଚୁଛି, ମୁଖ୍ୟମନ୍ତ୍ରୀଙ୍କ ଆବାସିକ କାର୍ଯ୍ୟାଳୟରେ ଭେଟିବେ। ତ ଯେଉଁଭଳି ଭାବରେ ପୁରୁଣା ସରକାର ସମୟରେ ଯେଉଁ ବହୁ ଚର୍ଚ୍ଚିତ ମମିତା ମେହର ଘଟଣା ହୋଇଥିଲା, ମମିତା ମେହର ହତ୍ୟାକାଣ୍ଡ ଘଟଣାର ଇଏ ଅପଡେଟ୍ ପହଞ୍ଚୁଛି। ଇଏ ଚିତ୍ର ଆପଣ ଦେଖିପାରୁଥିବେ, ଏକ୍ସକ୍ଲୁସିଭ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ହତ୍ୟା ଘଟଣାର ମୁଖ୍ୟ ଅଭିଯୁକ୍ତ ଯିଏ ଥିଲା ମୃତ ଗୋବିନ୍ଦ ସାହୁଙ୍କ ସ୍ତ୍ରୀ ଓ ଝିଅ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ଯାଉଛନ୍ତି। ଏ ଚିତ୍ର ଆପଣ ଦେଖିପାରୁଥିବେ, ମୁଖ୍ୟମନ୍ତ୍ରୀଙ୍କ ଆବାସିକ କାର୍ଯ୍ୟାଳୟ ସାମ୍ନାରୁ ଆଜି ଭେଟିବା ପାଇଁ ଯାଉଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଏବଂ ମୁଖ୍ୟମନ୍ତ୍ରୀ ଭେଟି କ'ଣ କଥା ହେଉଛନ୍ତି ତା ଉପରେ ରହିଛି ପୁରା ନଜର। ଯେଉଁଭଳି ଭାବରେ ବହୁ ଚର୍ଚ୍ଚିତ ହାଇ ପ୍ରୋଫାଇଲ କେସ୍ ଥିଲା, ବହୁ ଚର୍ଚ୍ଚିତ ମମିତା ମେହେରଙ୍କ ହତ୍ୟା ଘଟଣାର ଏଇ ଅପଡେଟ୍। ହତ୍ୟା ଘଟଣାର ମୁଖ୍ୟ ଅଭିଯୁକ୍ତ ମୃତ ଗୋବିନ୍ଦ ସାହୁଙ୍କ ସ୍ତ୍ରୀ ଏବଂ ଝିଅ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ଯାଉଛନ୍ତି। ତ କ'ଣ ଘଟଣା ରହିଛି, କାହିଁକି ଭେଟିବା ପାଇଁ ଚାହୁଁଛନ୍ତି ତାହା ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି ଏବଂ ଭେଟି କ'ଣ କହିବେ, କ'ଣ ଗୁହାରି କରିବେ ସ୍ତ୍ରୀ ଏବଂ ଝିଅ ତାହା ଏବେ ଅସ୍ପଷ୍ଟ ରହିଛି। କିନ୍ତୁ ଇଏ ଏକ୍ସକ୍ଲୁସିଭ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ମୁଖ୍ୟମନ୍ତ୍ରୀଙ୍କ ଆବାସିକ କାର୍ଯ୍ୟାଳୟ ସମ୍ମୁଖରୁ ଆମେ ଦେଖାଉଛୁ କି ସେ ଜାଗାରେ କ'ଣ ଏବେ ହଲଚଲ ରହିଛି ଏବଂ ଏକ୍ସକ୍ଲୁସିଭ ଚିତ୍ର ଯାହାକି ମୁଖ୍ୟମନ୍ତ୍ରୀଙ୍କ ଆବାସିକ କାର୍ଯ୍ୟାଳୟ ସାମ୍ନାରୁ ଏବଂ ବହୁଚର୍ଚ୍ଚିତ ମମିତା ମେହର ହତ୍ୟା ଘଟଣାର ଅପଡେଟ୍। ହତ୍ୟା ଘଟଣାର ମୁଖ୍ୟ ଅଭିଯୁକ୍ତ ଯିଏ ରହିଥିଲା ମୃତ ଗୋବିନ୍ଦ ସାହୁଙ୍କ ସ୍ତ୍ରୀ ଓ ଝିଅ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ଯାଉଛନ୍ତି, ପହଞ୍ଚି ସାରିଲେଣି। ସେ ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖିପାରୁଥିବେ। କାହିଁକି ଯାଉଛନ୍ତି ଏପର୍ଯ୍ୟନ୍ତ କାରଣ ଜଣାପଡ଼ିନାହିଁ ଏବଂ ମୁଖ୍ୟମନ୍ତ୍ରୀଙ୍କ ଆବାସିକ କାର୍ଯ୍ୟାଳୟରେ ଭେଟିବା ପାଇଁ ଯାଉଛନ୍ତି। ଚିତ୍ର ଆପଣ ମୁଖ୍ୟମନ୍ତ୍ରୀଙ୍କ ଆବାସିକ କାର୍ଯ୍ୟାଳୟରୁ ଆପଣ ଦେଖିପାରୁଥିବେ ଏକ୍ସକ୍ଲୁସିଭ ଚିତ୍ର। ବହୁ ଚର୍ଚ୍ଚିତ ମମିତା ମେହର ହତ୍ୟା ଘଟଣା ଏବଂ ହତ୍ୟା ଘଟଣାର ମୁଖ୍ୟ ଅଭିଯୁକ୍ତ ମୃତ ଗୋବିନ୍ଦ ସାହୁଙ୍କ ସ୍ତ୍ରୀ ଏବଂ ଝିଅ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ଯାଉଛନ୍ତି। ଅଧିକ ଅପଡେଟ୍ ପାଇଁ ଆମ ସିନିୟର କରେସ୍ପଣ୍ଡେଣ୍ଟ ମହେଶ ଯୋଡ଼ି ହେଉଛନ୍ତି। ମହେଶ, ଏ ଅପଡେଟ୍ ଆମେ ଯାହା ଦେଖୁଛୁ କ'ଣ ରହିଥାଏ ଘଟଣା ଏବଂ କାହିଁକି ଭେଟିବା ପାଇଁ ଯାଉଛନ୍ତି, କିଛି ସୂଚନା ମିଳିପାରୁଛି? କାରଣ ଇଏ ହାଇ ପ୍ରୋଫାଇଲ କେସ୍ ଥିଲା।
ମେହେର ହତ୍ୟାକାଣ୍ଡର ଯିଏ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ଯେତେବେଳେ ତାଙ୍କର ମୃତ୍ୟୁ ହେଲା ଏବଂ ଏହାକୁ ଆତ୍ମହତ୍ୟା ଜନିତ ମୃତ୍ୟୁ, ଆତ୍ମହତ୍ୟା ବୋଲି କୁହାଗଲା ଏବଂ ସେତେବେଳେ ତାଙ୍କ ପରିବାର ପକ୍ଷରୁ ମଧ୍ୟ ତାର ପ୍ରକୃତ ତଦନ୍ତ ଦାବି କରାଯାଇଥିଲା। କଣ୍ଟାବାଞ୍ଜି ସବ୍ ଜେଲରେ ଯେତେବେଳେ ଗୋବିନ୍ଦ ସାହୁ ଆତ୍ମହତ୍ୟା କରିଥିଲେ ଏବଂ କୁହାଯାଉଥିଲା ସେତେବେଳେ ଜେଲରେ 16ଟି CCTV ଲାଗିଥିଲା ଏବଂ କିଭଳି ଭାବରେ ଗୋଟେ କାଠ ଗଣ୍ଡି, 6 ଫୁଟର କାଠ ଗଣ୍ଡି ଗୋଟେ ଲୋକ ନେଇକି ଝରକାରେ କିଭଳି ଆତ୍ମହତ୍ୟା କରିବ ଏବଂ ଏହାକୁ ନେଇକି ସେତେବେଳେ ଗୋଟେ ତୁମ୍ବି ତୋଫାନ ଚାଲିଥିଲା। ଏପରିକି ବିଧାନସଭାରେ ମଧ୍ୟ ଏ ନେଇକି ତତ୍କାଳୀନ କଂଗ୍ରେସ ବିଧାୟକ ଦଳର ନେତା ନରସିଂହ ମିଶ୍ର ମଧ୍ୟ ଏକ ମୁଲତବୀ ପ୍ରସ୍ତାବ ଆଣିଥିଲେ ଏବଂ ସେତେବେଳେ ମଧ୍ୟ ଯେ କୁହାଯାଇଥିଲା ଯେ ମମିତା ମେହେର ହତ୍ୟାକାଣ୍ଡ ଘଟଣାରେ ଯେଉଁ ସିନ୍ଧେକାଲା ପୋଲିସ ଗୋବିନ୍ଦ ସାହୁ ଏବଂ ରାଧେଶ୍ୟାମଙ୍କୁ ଗିରଫ କରିଥିଲା ଏବଂ ତାଙ୍କ ବିରୁଦ୍ଧରେ 302, 201 ଏବଂ 120 ବି ଷଡ଼ଯନ୍ତ୍ର ଭଳି ଦଫା ମଧ୍ୟ ଲାଗିଥିଲା ଏବଂ ପୋଲିସ 120 ବି ଦିଗରେ ପୋଲିସ କୌଣସି ତଦନ୍ତ କରିନଥିବା କଥା ମଧ୍ୟ ସେତେବେଳେ ଅଭିଯୋଗ ଆସିଥିଲା। ଏବଂ ଗୋବିନ୍ଦଙ୍କ ଯିଏ ରହିଥିଲେ, ଗୋବିନ୍ଦ ସାହୁଙ୍କ ପତ୍ନୀ ସୁଷମା ସାହୁ, ସେତେବେଳେ ମଧ୍ୟ ସେ ଏଇ ଯେଉଁ ତାଙ୍କ ସ୍ୱାମୀଙ୍କ ଆତ୍ମହତ୍ୟାକୁ ନେଇକି ସିଏ ମଧ୍ୟ ଅଭିଯୋଗ କରିକି ଗୋଟେ ଏତଲା ଦେଇଥିଲେ। ଏବଂ କଥା ଉଠୁଛି ଯେତେବେଳେ ତାଙ୍କ ସ୍ୱାମୀଙ୍କ ଆତ୍ମହତ୍ୟା, ଗୋବିନ୍ଦ ସାହୁଙ୍କ ଆତ୍ମହତ୍ୟା ନେଇକି ତାଙ୍କ ପତ୍ନୀ ସୁଷମା ଯେତେବେଳେ ଏକ ଏତଲା ଦେଇଥିଲେ, ତା ଉପରେ ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ନେଇଛି? ଏବଂ ସେତେବେଳେ ମଧ୍ୟ ଯେଉଁ କୁହାଯାଉଥିଲା ଯେତେବେଳେ କଣ୍ଟାବାଞ୍ଜି ସବ୍ ଜେଲରେ 16ଟି CCTV ଥିବା ସତ୍ତ୍ୱେ ଜଣେ କିଭଳି ଏକ ଓଜନିଆ କାଠଗଣ୍ଡି ଉଠେଇକି କିଭଳି ଆତ୍ମହତ୍ୟା କଲା ଏବଂ ତାକୁ ନେଇକି ଗୋଟିଏ ପ୍ରକାର ସେତେବେଳେ ଗୋଟେ ବେଶ ୟାକୁ ନେଇକି ତୁମ୍ବି ତୋଫାନ ଚାଲିଥିଲା। ଏବଂ ମମିତା ମେହେର ହତ୍ୟାକାଣ୍ଡର ଯେତେବେଳେ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ଆତ୍ମହତ୍ୟା କଲା, ପୁନର୍ବାର ଏ ଘଟଣା ନେଇକି ସେତେବେଳେ ଉଜ୍ଜୀବିତ ହେଲା। ଇଏ ଗୋଟା ସେତେବେଳେ ଥିଲା ହାଇ ପ୍ରୋଫାଇଲ୍ କେସ୍ କୁହାଯାଉଥିଲା ଏବଂ ଏ କଥା ମଧ୍ୟ 24 ଘଣ୍ଟା ଭିତରେ, ଏ ଘଟଣାର 24 ଘଣ୍ଟା ଭିତରେ ଯେଉଁ କ୍ରାଇମବ୍ରାଞ୍ଚ ମଧ୍ୟ ରିପୋର୍ଟ ଦେବା କଥା, ତାହା ମଧ୍ୟ ବର୍ତ୍ତମାନ ସୁଦ୍ଧା ଯେଉଁ ସୂଚନା ମିଳୁଛି ଯେ କ୍ରାଇମବ୍ରାଞ୍ଚ ପକ୍ଷରୁ ଏ ନେଇକି ମଧ୍ୟ କୌଣସି ରିପୋର୍ଟ ଦିଆଯାଇ ନାହିଁ। ଏବଂ ସେତେବେଳେ ତତ୍କାଳୀନ କଂଗ୍ରେସ ଦଳ ପକ୍ଷରୁ ଯଦି କୁହାଯିବ ଯେ ରୁଲ୍ 58ରେ ସେମାନେ ଗୋଟେ ବିଧାନସଭାରେ ଏକ ମୁଲତବୀ ପ୍ରସ୍ତାବ ମଧ୍ୟ ଦିଆଯାଇଥିଲା। ଏବଂ ବର୍ତ୍ତମାନର ଯିଏ ଯେଉଁ ସଂସଦୀୟ ବ୍ୟାପାର ମନ୍ତ୍ରୀ ଅଛନ୍ତି, ସେତେବେଳେ ତତ୍କାଳୀନ ବିଜେପି ବିଧାୟକ ମୁକେଶ ମହାଲିଙ୍ଗ ମଧ୍ୟ ସେତେବେଳେ ସେ କହିଥିଲେ, ତାଙ୍କର ଗୋଟେ ଷ୍ଟେଟମେଣ୍ଟ ଯେ ଗୋବିନ୍ଦ ସାହୁଙ୍କୁ ହତ୍ୟା କରାଯାଇଥିବା କଥା କହିଥିଲେ ମୁକେଶ ମହାଲିଙ୍ଗ ଯେତେବେଳେ ଯେଉଁ ମୁଲତବୀ ପ୍ରସ୍ତାବ ଆଲୋଚନା ହେଇଥିଲା। ଏବଂ ଗୋବିନ୍ଦ ସାହୁଙ୍କ ମୃତ୍ୟୁ ପରେ ଯେଉଁଭଳି ଭାବରେ ତଦନ୍ତ ହେବା କଥା, ତଦନ୍ତ ସେଭଳି ଦିଗରେ ହେଉନଥିବା କଥା ମଧ୍ୟ ବର୍ତ୍ତମାନର ଯିଏ ସଂସଦୀୟ ବ୍ୟାପାର ମନ୍ତ୍ରୀ ଅଛନ୍ତି, ତତ୍କାଳୀନ ବିଜେପି ବିଧାୟକ ମୁକେଶ ମହାଲିଙ୍ଗ ଏକଥା ମଧ୍ୟ କହିଥିଲେ ଅନ୍ ରେକର୍ଡ। ଏବଂ କ୍ରାଇମବ୍ରାଞ୍ଚର ଏ ଯେଉଁ ତଦନ୍ତକୁ ନେଇକି ମଧ୍ୟ ପ୍ରଶ୍ନ ଉଠାଇଥିଲେ ମୁକେଶ। ଏବଂ ସେତେବେଳେ ୟାକୁ ନେଇକି ମଧ୍ୟ ସରକାରଙ୍କ ପକ୍ଷରୁ, ତତ୍କାଳୀନ ବିଜେଡ଼ି ସରକାରଙ୍କ ପକ୍ଷରୁ ମଧ୍ୟ କୁହାଯାଇଥିଲା, ଯିଏ ଥିଲେ ଯେଉଁ ତୁଷାରକାନ୍ତି ବେହେରା ଗୃହ ରାଷ୍ଟ୍ରମନ୍ତ୍ରୀ, ଯେ ଗୋବିନ୍ଦ ସାହୁ ମୃତ୍ୟୁ ଘଟଣାର କ୍ରାଇମବ୍ରାଞ୍ଚ ସହିତ ନ୍ୟାୟିକ ତଦନ୍ତ ମଧ୍ୟ ଚାଲିଥିବା କଥା କହିଥିଲେ। ଏବଂ
ମହେଶ, ମଧ୍ୟ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ମଧ୍ୟ ଅଭିଯୋଗ କରାଯାଇଥିଲା ତାଙ୍କର ମଧ୍ୟ କିଛି ଇନଭଲଭମେଣ୍ଟ ଥାଇପାରେ। ଏବଂ ଯେଉଁଭଳି ଭାବରେ ଆପଣ କହୁଛନ୍ତି କି ୟାକୁ ନେଇକି ଯେଉଁ ତୁମ୍ବି ତୁଫାନ ହେଇଥିଲା, ଏବେ ପୁଣି କେସ୍ ରିଓପନ୍ ହେଇପାରେ କି? ଆପଣ ଯେମିତି କହୁଛନ୍ତି କି ଆତ୍ମହତ୍ୟାର କଥା କୁହାଯାଇଛି, ଯେଉଁ ଭିତରେ କି ଜେଲ୍ ଭିତରେ ସିସିଟିଭି କ୍ୟାମେରା ରହିଥିଲା, ତ ଇଏ ହାଇ ପ୍ରୋଫାଇଲ୍ କେସ୍ରେ ୟାଙ୍କର ଯେଉଁ ଆମେ କହିପାରିବେ ଗୋବିନ୍ଦ ସାହୁଙ୍କର ସେ ଆତ୍ମହତ୍ୟାକୁ ନେଇକି ମଧ୍ୟ ଚର୍ଚ୍ଚା ହୋଇଥିଲା, ତ ଏବେ କେସ୍ ରିଓପନ୍ ହେଇପାରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପରେ?
ଦେଖନ୍ତୁ, କେସ୍ କାରଣ ରିଓପନ୍ ଯେହେତୁ ସେଟା ଗୋଟେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଥିଲା ଏବଂ ତାର ବର୍ତ୍ତମାନ ଷ୍ଟାଟସ୍ କ'ଣ ରହିଛି ଏବଂ
ମାନେ ଏବେ ପୁଣି ଏଇ ପାର୍ଟଟାକୁ ପୁଣି ଆଉଥରେ ତଦନ୍ତ କରାଯାଇପାରେ।
ହଁ, ନିଶ୍ଚିତ ଭାବରେ ଯେଉଁ କଥା ମୁଁ କହୁଛି, ଯେହେତୁ ସେତେବେଳେ ଗୋବିନ୍ଦ ସାହୁଙ୍କ ଆତ୍ମହତ୍ୟା ପରେ ଯେତେବେଳେ ତାଙ୍କ ପତ୍ନୀ ଗୋଟେ ମାମଲା ଦେଇଥିଲେ, ଗୋଟେ ଦାୟର କରିଥିଲେ ଯେ ଏ କାହିଁକି ଆତ୍ମହତ୍ୟା ନୁହେଁ, ଏ ହତ୍ୟା ବୋଲି। ଏବଂ ସେତେବେଳେ ସେ ଯେଉଁ ତାଙ୍କ ପତ୍ନୀଙ୍କର ଯେଉଁ ଏତଲା ଥିଲା, ତା ଉପରେ ପୋଲିସ କ'ଣ ଆକ୍ସନ୍ ନେଇଛି। ଏବଂ ନିଶ୍ଚିତ ଭାବରେ ଯେତେବେଳେ ସେମାନେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରସ୍ଥ ହେଉଛନ୍ତି ଏବଂ ତତ୍କାଳୀନ ବିରୋଧୀ ଦଳର ନେତା ପ୍ରଦୀପ୍ତ ନାୟକ ତାଙ୍କ ପରିବାରକୁ ନେଇକି ଆସିକି ମୁଖ୍ୟମନ୍ତ୍ରୀଙ୍କୁ ଭେଟୁଛନ୍ତି, ବର୍ତ୍ତମାନ ଦେଖିବା କଥା ଯେ ମୁଖ୍ୟମନ୍ତ୍ରୀ କ'ଣ ନିର୍ଦ୍ଦେଶ ଦେଉଛନ୍ତି। ଏ ଘଟଣାର ପୁନର୍ବାର ଆଉଥରେ କେସ୍କୁ ରିଓପନ୍ ହେବ କି? କାହିଁକି ଯେତେ ସିସିଟିଭି ଲାଗିଥିବା, ଯେତେବେଳେ 16ଟି ସିସିଟିଭି ଲାଗିଛି, ଗୋଟେ ସବ୍ ଜେଲରେ ଜଣେ କଏଦୀ ଆତ୍ମହତ୍ୟା କରୁଛି, ଏ ଘଟଣା କିଭଳି ସମ୍ଭବ ହୋଇପାରିଛି? ପ୍ରକୃତ ପକ୍ଷେ ଗୋବିନ୍ଦ ସାହୁ ଆତ୍ମହତ୍ୟା ନା ହତ୍ୟା, ଏଇ ଉପରୁ ଏହା ଯେଉଁ ଏଇ ରହସ୍ୟ ଉପରୁ ଯେହେତୁ ପରଦା ହଟି ନାହିଁ ଏବଂ ୟା କେସ୍ର ଯେତେବେଳେ ରିଓପନ୍ ମୁଖ୍ୟମନ୍ତ୍ରୀ ଯଦି ନିର୍ଦ୍ଦେଶ ଦିଅନ୍ତି, ତାହେଲେ ଏ ଉପରୁ ପରଦା ହଟିବ କି? ଏବଂ ଏଇ ଯେଉଁ ଗୋବିନ୍ଦ ସାହୁଙ୍କ ହତ୍ୟା ହେଉ କିମ୍ବା ଆତ୍ମହତ୍ୟା ହେଉ, ତା ଉପରେ କାହାର କୌଣସି ବ୍ୟକ୍ତିବିଶେଷଙ୍କର ହାତ ରହିଛି କି? ଯେହେତୁ ସେତେବେଳେ କୁହାଯାଉଥିଲା ଯେ ମମିତା ମେହର ହତ୍ୟାକାଣ୍ଡ ସହିତ ଯେତେବେଳେ ଟଣାଯାଉଥିଲା ତତ୍କାଳୀନ ଗୃହମନ୍ତ୍ରୀ, ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ଏବଂ ସେତେବେଳେ ମଧ୍ୟ ଏଇ ଘଟଣା ସହିତ ମଧ୍ୟ ତାଙ୍କୁ ମଧ୍ୟ ଦେଖାଯାଉଥିଲା, ଯୋଡ଼ାଯାଉଥିଲା। ତେଣୁ ପ୍ରକୃତ ପକ୍ଷେ ଏଭଳି କିଛି କାହାର ଏଭଳି କିଛି ସମ୍ପୃକ୍ତି ରହିଛି କି? ତେଣୁ ଏସବୁ ଯେତେବେଳେ ପ୍ରକୃତ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। କିନ୍ତୁ ଏ କଥା ବର୍ତ୍ତମାନ ଦେଖା ଅପେକ୍ଷା ଯେ ଗୋବିନ୍ଦ ସାହୁଙ୍କ ପରିବାରକୁ ନେଇକି ପ୍ରଦୀପ୍ତ ନାୟକ, ତତ୍କାଳୀନ ବିରୋଧୀ ଦଳର ନେତା, ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଉଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ତାଙ୍କୁ କ'ଣ, ମୁଖ୍ୟମନ୍ତ୍ରୀ ଏଇ ଯେଉଁ ମାମଲା ଉପରେ କ'ଣ ନିର୍ଦ୍ଦେଶ ଦେଉଛନ୍ତି ଏବଂ ପୁନର୍ବାର ଏ ଘଟଣାକୁ ନେଇକି ଆଉ କିଛି ତଦନ୍ତ ହେବ କି, ବା ପୁନର୍ବାର କ୍ରାଇମବ୍ରାଞ୍ଚ ଏ ଘଟଣାର ପୁନଃ ତଦନ୍ତ କରିବ କି, ବା ତଦନ୍ତର ଯେଉଁ ଯେଉଁ ଦିଗ ଗୁଡ଼ିକୁ, ଯେଉଁ ଦିଗ ଗୁଡ଼ିକୁ ତଦନ୍ତ ପରିସରଭୁକ୍ତ କରାଯିବା କଥା, ପ୍ରକୃତପକ୍ଷେ ସେ ସମୟରେ କ୍ରାଇମବ୍ରାଞ୍ଚ ତାକୁ କରିଛି ନା ନାହିଁ, ଏବଂ କେଉଁ ପରିସ୍ଥିତିରେ ଗୋବିନ୍ଦ ସାହୁ ଆତ୍ମହତ୍ୟା କଲେ। ଏବଂ କୁହାଯାଉଥିଲା ଯେତେବେଳେ ଗୋବିନ୍ଦ ସାହୁ ଆତ୍ମହତ୍ୟା କରିଥିଲେ, ସେତେବେଳେ କୁହାଯାଉଥିଲା ଏକ ଲଫାଫା ମଧ୍ୟ ବାହାରିଥିଲା, ଗୋଟେ ସୁଇସାଇଡାଲ ନୋଟ୍। ପ୍ରକୃତପକ୍ଷେ ତାହା ତାଙ୍କ ପରିବାରକୁ ହସ୍ତାନ୍ତର କରାଯାଇଛି ନା ନାହିଁ, ଏବଂ ପରିବାର ପକ୍ଷରୁ ଏଇ ନେଇକି କ'ଣ ସେମାନେ ଏ ଯେଉଁ ଅଧିକ ସେମାନେ ଏଇ ଘଟଣାର ତଦନ୍ତ ଦାବି କରି ଆସୁଥିବା ସତ୍ତ୍ୱେ କାହିଁକି ପୋଲିସ ନୀରବ ରହିଥିଲା, ନା କାହିଁକି ପରିବାରକୁ ସନ୍ତୋଷଜନକ ଉତ୍ତର ବା ସେମାନେ ଯେଉଁ ହତ୍ୟାକୁ ନେଇକି ଯେଉଁ ସନ୍ଦେହ ପ୍ରକାଶ କରୁଛନ୍ତି, କାହିଁକି ସେ ସନ୍ଦେହ
ସନ୍ଦେହ ପରିବାର ତରଫରୁ ସନ୍ଦେହ ରହିଥିଲା। ଏବଂ ହତ୍ୟା ଘଟଣାର ମୁଖ୍ୟ ଅଭିଯୁକ୍ତ ଯିଏ ରହିଛନ୍ତି ଗୋବିନ୍ଦ ସାହୁ, ମୃତ ଗୋବିନ୍ଦ ସାହୁଙ୍କ ସ୍ତ୍ରୀ ଏବଂ ଝିଅ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ଯାଇଛନ୍ତି। ଏକ୍ସକ୍ଲୁସିଭ ଚିତ୍ର ଆମେ ଯାହା ଦେଖାଉଥିଲୁ ଏବଂ ମୁଖ୍ୟମନ୍ତ୍ରୀଙ୍କ ଆବାସିକ କାର୍ଯ୍ୟାଳୟରେ ଭେଟୁଛନ୍ତି। ମହେଶ, ଆପଣ ଯାହା କହୁଥିଲେ କି ଯେଉଁ ଦିଗ ରହିଛି ଏବଂ ଯେଉଁଭଳି ଭାବରେ ସିସିଟିଭି ଥିବା ପରେ ମଧ୍ୟ ଆତ୍ମହତ୍ୟାର କଥା କୁହାଯାଇଛି, ତାକୁ ନେଇକି ଏବେ ତଦନ୍ତ କରାଯିବ। ସେତେବେଳେ ବଡ଼ ବଡ଼ ନେତାମାନେ, ମୁକେଶ ମହାଲିଙ୍ଗ ଠାରୁ ଆରମ୍ଭ କରି ବଡ଼ ବଡ଼ ନେତାମାନେ ସରକାରଙ୍କୁ ଘେରିଥିଲେ, ଏବେ ସେମାନେ ନିଜେ ସରକାର ରହିଛନ୍ତି, ତେବେ ନିଶ୍ଚିତ ଭାବରେ ତଦନ୍ତ ପ୍ରକ୍ରିୟା ଆଗକୁ ଯିବ। ବହୁତ ବହୁତ ଧନ୍ୟବାଦ ମହେଶ, ଆପଣଙ୍କ ସବିଶେଷ ସୂଚନା ପାଇଁ।